ଶ୍ରୀମନ୍ଦିରରୁ ଉତ୍ତର ଦ୍ୱାରକୁ ଯିବାବେଳେ ଆପଣ ଦେଖିବେ, ବାମ ପାର୍ଶ୍ୱରେ ଏକ ମନ୍ଦିର ମଧ୍ୟରେ ଶ୍ରୀ ହନୁମାନ ଅବସ୍ଥାପିତ ହୋଇଛନ୍ତି ତପସ୍ୱୀ ହନୁମାନ ରୂପରେ। ତାଙ୍କର ଛଅ ଗୋଟି ହାତ ଅଛି। ଚାରି ଗୋଟି ହାତରେ ସେ ଚାରୋଟି ଚକ୍ର ଧାରଣ କରିଛନ୍ତି ଏବଂ ଅନ୍ୟ ଦୁଇଟି ହାତରେ ସେ ନମସ୍କାର କରି ବସିଛନ୍ତି। ତାଙ୍କୁ ତପସ୍ୱୀ ହନୁମାନ ବୋଲି କୁହାଯାଏ। ତାଙ୍କର ଏଇ ଯେଉଁ ନାମକରଣ ପଛରେ ଏକ ସୁନ୍ଦର ଆଖ୍ୟାୟିକା ଅଛି। ନମସ୍କାର, ଜୟ ଜଗନ୍ନାଥ। ସଙ୍ଗୀତା ସ୍ପିରିଚୁଆଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ଭକ୍ତ ବତ୍ସଳ। ସେ ହେଲେ ଭକ୍ତଙ୍କର ଅଧୀନ। ଗର୍ବ ଗଞ୍ଜନ ପ୍ରଭୁ ମଧ୍ୟ ତାଙ୍କୁ କୁହାଯାଏ। ସେ କାହାର ଗର୍ବ ଅହଙ୍କାର ସହିପାରନ୍ତି ନାହିଁ। ଥରେ ସୁଦର୍ଶନ ଚକ୍ର ତାଙ୍କ ମନରେ ଗର୍ବ ଆସିଲା ଯେ ପ୍ରଭୁ ସମସ୍ତ ଦମନ ଲୀଳା ମୋ ମାଧ୍ୟମରେ କରାଉଛନ୍ତି, କିନ୍ତୁ ମୋତେ କେହି ଚିହ୍ନୁ ନାହାନ୍ତି। ମୁଁ ଅନନ୍ତ ଶକ୍ତିର ଅଧିକାରୀ, କିନ୍ତୁ ମୋ ନାଁ କେହି ଧରୁନାହାନ୍ତି। ଏହି କଥା ତାଙ୍କ ମନରେ ଗର୍ବ ଅହଙ୍କାର ଆସିଲା। ପ୍ରଭୁ ଶ୍ରୀ ଜଗନ୍ନାଥ ଏହି କଥା ଜାଣିପାରିଲେ ଯେ ସୁଦର୍ଶନଙ୍କ ମନରେ ଗର୍ବ ଆସିଛି। ତେଣୁ ସେ ଗର୍ବ ଚୂର୍ଣ୍ଣ କରିବା ପାଇଁ ଏକ ଉପାୟ ଚିନ୍ତା କଲେ। ଥରେ ସୁଦର୍ଶନଙ୍କୁ ଡାକି କହିଲେ, ହନୁମାନ ହିମାଳୟ ପାଦଦେଶରେ ତପସ୍ୟାରତ ଅଛନ୍ତି, ତୁମେ ଯାଇ ତାଙ୍କୁ ଥରେ ଡାକି ଆଣ। ଏହା ଶୁଣି ସୁଦର୍ଶନ ମନେ ମନେ ଭାବିଲେ, ମୁଁ ଏତେ ବଳଶାଳୀ ହୋଇ ଗୋଟିଏ ସାମାନ୍ୟ ବାନରଟାକୁ ଡାକିବାକୁ ଯିବି? କିନ୍ତୁ ଯାହା ବି ହେଉ, ପ୍ରଭୁଙ୍କ ଆଦେଶ ତ ପାଳନ କରିବାକୁ ପଡ଼ିବ। ତେଣୁ ସେ ଗଲେ ଏବଂ ହିମାଳୟ ପାଦଦେଶରେ ପହଞ୍ଚିଲେ। ଦେଖିଲେ ସେଠି ହନୁମାନ ତପସ୍ୟାରତ ଅଛନ୍ତି। ସେ ହନୁମାନଙ୍କୁ ପ୍ରଭୁଙ୍କ ଆଦେଶ ଶୁଣାଇ ଦେଲେ ଏବଂ ଆଗେ ଆଗେ ଚାଲି ଆସିଲେ ଶ୍ରୀକ୍ଷେତ୍ର। ତାପରେ ହନୁମାନ ତାଙ୍କ ପଛେ ପଛେ ଆସିଲେ। ସୁଦର୍ଶନ ଆଗେ ଆଗେ ଆସି ଶ୍ରୀକ୍ଷେତ୍ରର ଚାରି ଦ୍ୱାରରେ ଚକ୍ର ଦ୍ୱାରା ପଥରୋଧ କଲେ। ହନୁମାନ ଯେବେ ପଛେ ପଛେ ଆସି ପହଞ୍ଚିଲେ, ଦେଖିଲେ ଚାରିଦ୍ୱାର ଚକ୍ର ଦ୍ୱାରା ପଥରୋଧ ହୋଇଛି। ହନୁମାନ ହେଲେ ମହାନ ବଳଶାଳୀ। ସେ ଚକ୍ରକୁ ଭାଙ୍ଗି କାଖରେ ଜାକି ମନ୍ଦିର ଭିତରେ ପ୍ରବେଶ କଲେ ଏବଂ ଯାଇ ପ୍ରଭୁଙ୍କୁ ଦଣ୍ଡବତ କଲାବେଳେ ସୁଦର୍ଶନ ତାଙ୍କ କାଖରୁ ଖସି ପଡ଼ିଲେ। ଏହିପରି ଭାବେ ତାଙ୍କର ଗର୍ବ ଚୂର୍ଣ୍ଣ ହେଲା। ସେ ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ ଏବଂ ତାଙ୍କର ଗର୍ବ ସକାଶେ ସେ ଲଜ୍ଜିତ ହେଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ସୁଦର୍ଶନଙ୍କୁ କ୍ଷମା କରି ତାଙ୍କ ପାର୍ଶ୍ୱରେ ରହିବା ପାଇଁ ଅନୁମତି ଦେଲେ। ତାପରେ ସୁଦର୍ଶନ ଚକ୍ର ରୂପରେ ରହିବା ପାଇଁ ଅନୁରୋଧ କରିବାରୁ ସେ ତାଙ୍କୁ ଶ୍ରୀମନ୍ଦିରର ଶୀର୍ଷରେ ରହିବା ପାଇଁ ଅନୁମତି ଦେଲେ। ହନୁମାନଙ୍କୁ ଶ୍ରୀମନ୍ଦିରର ଚାରିଦ୍ୱାରର ରକ୍ଷକ ଭାବେ ନିଯୁକ୍ତ କଲେ। ସେହି ଦିନଠାରୁ ହନୁମାନ ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ଭାବେ ବିରାଜମାନ କରିଛନ୍ତି ଏବଂ ଚାରି ହସ୍ତରେ ଚାରିଟା ଚକ୍ର ଧାରଣ କରିଛନ୍ତି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।